ଆମର ଗୁରୁଜୀ ରାମ ନାଟକର ପ୍ରମୁଖ ସେବା କରୁଛନ୍ତି, ତ ସେ ଆସିକି ପହଞ୍ଚିଯାଇଛନ୍ତି ମୋ ପାଖରେ। ଆଉ ଯଦି ମୋର ଏନ୍ତୁଡ଼ିଶାଳରେ ମୁଁ ଆଜି ଆସିକି ପହଞ୍ଚିଛି, ଏଇ ରାମ ବେଶରେ ପହଞ୍ଚି, ଇଏ ହେଉଛନ୍ତି ତାର ଶ୍ରେୟ ନେଉଛନ୍ତି ସବୁତକ ଆମ ଗୁରୁ। ଆକ୍ଚୁଆଲି ମୁଁ ମୋ ପିଲାବେଳୁ ମୁଁ ନାଚ କରୁଛି, ସାନପଦର ମାଟିରେ ଆରମ୍ଭ ହୋଇଛି ମୋର ନାଚ। ତ ସେଇ ଗୁରୁଙ୍କ ପାଖରୁ ଶୁଣିବା ମୋର ଜର୍ଣ୍ଣି କେମିତି ଥିଲା ପିଲାବେଳରୁ।
ପିଲାବେଳେ ତ ଆମ ଗାଁରେ ପଢ଼ୁଥିଲ, ଆମ ଆସ୍ତେ ଆସ୍ତେ ରାମଲୀଳାରେ ପାଠ ନେଇ ନେଇକି ତ ବଡ଼ ବଡ଼ କଳାକାର ହେଇଛ, ଆଉ ନାଚ ଗୁରୁ ଭଲ ସବୁ। ଆହୁରି ଆହୁରି ଉନ୍ନତି କର, ଆହୁରି ସବୁ।
ସାନୁଜ, ସାନୁଜ ଖାଲି ସେ ଫ୍ରି ଫାୟାର ଖେଳିଲା ସାନୁଜ। ହଁ, ସେ ଏଇନା ବସିକି ଫ୍ରି ଫାୟାର ଖେଳୁଥିଲା ବସିକି ମାଇଲା ବାବୁ। ଏଇନା ବସି ବସି ଖେଳିବ, ଦେଖୁନା, ଯଦି ସିନ୍ ସରିଯିବ, ସିଏ ବସିକି ଫ୍ରି ଫାୟାର ଖେଳିବ। ତୁ କାହିଁକି ଘୁମଉଛୁ? ହଁ, ସେ ନିଜେ ନିଜେ ବଳି ହେଇଯାଉଛନ୍ତି। ହେ ପ୍ରଭୁ, ପ୍ରଭୁ, ଓଇ ମା ଶିଶିର ଭାଇ ସୀମା ରାମନାଟକରେ ଆପଣ ଦେଖିଥିବେ, ଆମ ଗ୍ରୁପରେ ଆଜି ଆସିଛନ୍ତି ଆଜି। ଦେଖନ୍ତୁ କ'ଣ କରୁଛନ୍ତି, ଖତରନାକ କାମ କରୁଛନ୍ତି। ଆଉ ବାଣ ଫୁଟଉଛନ୍ତି, ମୁଁ ଫୁଟେଇବିନି ଜମାରୁ ଯା। ଆଉ ଆମର ଛୋଟୁ ଇଂଲିଶ ଇଂଲିଶ ଚୁଙ୍ଗୁରୁ ଭୋଳ, ଆଉ ମୋ ସାଙ୍ଗ ସେପଟେ କୁରୁପା ଅଛି। ଏମିତି ଚାଲିଛି ସବୁ କାମ। ଏପଟେ ଭାଇ ଏପଟେ ମେକଅପ୍ ହେଉଛନ୍ତି। ଜେଜେ, ଆଜି କୋଉ ଗାଁକୁ ଆସିଛ? କୋଉ ଗାଁ ଏଇଟା?
ଏଇଟା ଆମରିଆ।
ହଁ। ତମ ଗାଁର ଭଲ ପାଇବା ସମସ୍ତେ ଭାଇମାନେ ଇଏ ହେଉଛନ୍ତି, ରାମ ହେଉଛନ୍ତି, ଆଉ ଏ ଭାଇମାନେ ସମସ୍ତେ ବହୁତ ଭଲ ପାଉଛନ୍ତି। ଏପଟକୁ ଆସ। କାଇଁ ଏପଟେ ଲୁଚିକି ଠିଆ ହେଇଛ? ଆଉ ତେଣୁ ଟିକେ ହାଇ କରିଦେଲୁ, ହାଇ କରିଦେ। କାହାକୁ ଦେଖୁଛୁ?
ତମକୁ।
ହଁ।
ହଁ।
ଆଉ ତୁ କ'ଣ ବାହାରିବୁ କୋଉଥିରେ? ବାହାରିବୁ?
ନାଇଁ ନାଇଁ, ଆମେ ଟିକେ ବାହାରୁନା।
ସମସ୍ତେ ଏଇ ଭାଇମାନେ ଲାଗି ଯାଇଛନ୍ତି ସାନପଦରକୁ ଆସିଲେ ମାନେ ପୋକ ମାଛି ଭଳିଆ ଲାଗି ଯାଉଛନ୍ତି। ଆଉ ଇଏ ସାନ ଭାଇ ଆମର ରାମ ହଉଛନ୍ତି ବି। ଆଉ କ'ଣ କହିବି, ତମ ଗାଁକୁ ଆସିଛୁ?
ଭଲ ଲାଗେ ତମ ଗାଁକୁ ଆଇଲେ ଆଇଛ ବୋଲିକି।
ତମ ଗାଁ, ମୁଁ ତମ ଗାଁକୁ ଯାଇଥିଲି, ତମ ଗାଁକୁ
ତୁମେ ଆମ ଗାଁକୁ ଆଇଛ ବୋଲି କହୁଛୁ ନା ଆଉ।
ହଁ, ହଉ, ଚାଲିଥାଉ, ଭଲ ପାଇବା ଏମିତି ଚାଲିଥାଉ। ଯୁଆଡ଼େ ଯୁଆଡ଼େ ବି ପ୍ରୋଗ୍ରାମ କଲେ ପିଲାମାନେ ଦେଖନ୍ତୁ ବହୁତ ସାରା ଢେର ସାରା ଭଲ ପାଉଛନ୍ତି। ଓଇ, କ'ଣ ଖାଉଛୁ?
ଚକୋଲେଟ। ଚକୋଲେଟ।
ଆମ ଲିପାକୁ ଦେଖି ଦିଅନ୍ତୁ, ଆସିଛି ଡ୍ୟାନ୍ସ କରିବ। ହାଇ କରିଦିଅ। ଡ୍ୟାନ୍ସ କରିବ, ଝୁଲି ଝୁଲି ଆସୁଛି, କଳା ମୁହଁରେ ଡ୍ୟାନ୍ସ କରିବ। ଏଇନା ସାଙ୍ଗେ ସାଙ୍ଗେ ସେ ପହଞ୍ଚିଲା। ତାପରେ ଦେଖିବା ତା ଡ୍ୟାନ୍ସ ଅଛି କମାଲ, ଦେଖିବା କ'ଣ କରୁଛି କ'ଣ ନାହିଁ। ତ ଉଡ଼ନ୍ତା ହନୁମାନ ପାଇଁ ଗଛ ଉପରେ, ନଡ଼ିଆ ଗଛ ଉପରେ ବନ୍ଧା ହେଉଛି। ଦେଖନ୍ତୁ, ଚଢ଼ିଛି ସିଏ ଆମର ହନୁମାନ। ଯିଏ ଯିଏ ଉଡ଼ୁଛି ହନୁମାନ ହେଉଛି, ସେ ନିଜେ ହିଁ ଯାଇକି ବାନ୍ଧୁଛି। ଦେଖନ୍ତୁ କେତେ ଉପରେ ଚଢ଼ିଛି। ତଳେ ଲକ୍ଷ୍ମଣ ଅଛି, ଉପରେ। ଆଉ ଏଇଠି ଆମର ଷ୍ଟେଜ୍ ସେଠି ହେଇଛି। ଚଢ଼ିକି ପୁରା କେତେ ସମୟ ଚାଲିଲା, ଚଢ଼ିଲା ଚଢ଼ିଲା।
ଧନ୍ୟବାଦ ଅର୍ପଣ କରୁଛୁ ମହାନଗର ସରପଞ୍ଚ ମହୋଦୟଙ୍କୁ, ନିଜର ସହଯୋଗର ପ୍ରତିଶ୍ରୁତିର ଯେଉଁ ହାତ ପ୍ରସାରିତ କରିଛନ୍ତି ତାହା।
ତ ଭଉଣୀକି ମୋର ଭାଇ ଆମର ବି ସଜେଇ ଦେଉଛନ୍ତି, ଖଡ଼ୁ ହେରିକା ଲଗେଇ ଦେଉଛନ୍ତି। ଆଉ ଡ୍ୟାନ୍ସ ପାଇଁ ଜାଗା ସବୁ କରୁଛନ୍ତି। ଅଜା, ଅଜା, ନମ କରିଛୁ? ହେଁ, କହିଲି।
ଆମ ଦଳରେ ରହିଲୁ, ରାଜପାଟି ଦଳରେ।
ଏଇ ଫୋନ୍ ସମସ୍ତେ ଦାୟିତ୍ୱ ରଖ। ହନୁମାନଜୀ ରେଡ଼ି ହେଇକି ଆସିଲେ ଏଠି ବର୍ତ୍ତମାନ। ଆଉ ବର୍ତ୍ତମାନ ତାଙ୍କର ଡ୍ରେସ୍ ଅପ୍ କରାଯିବ। ଏପଟେ ରବି ଭାଇ ତ ସଜାଉଛନ୍ତି, ମୋ ଭଉଣୀକି ସଜେଇ ଦେଉଛନ୍ତି। ଆମର କୁନମୁନ ଭାଇନା ମାନେ।
ଜୟ ଜଗନ୍ନାଥ। କେମିତି ଲାଗୁଛି ଆଜି ପ୍ରଥମେ ବାହାର ଗାଁକୁ ଆସିଛ? କେଉଁ ଗାଁ ଆସିଛ ଆଜି?
ସାନପଦର।
କେମିତି ଲାଗୁଛି ପ୍ରୋଗ୍ରାମ?
ଭଲ ଲାଗୁଛି।
ସୀତା ଦିଦିଙ୍କ ସାଙ୍ଗେ ଫଟୋ କ୍ଲିପ୍ ନେଉଛନ୍ତି, ମୁଁ ଜାଣିଦେଲି। ହାଇ ଦିଦି, କେମିତି ଅଛନ୍ତି?
ନମସ୍କାର ମୋର ଅଗଣିତ ଦର୍ଶକମାନଙ୍କୁ। ଆଜି ଆମର ସାନପଦରା ଗ୍ରାମରେ ନାଟକ ପରିବେଷଣ ହେଉଛି। ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଆମ ନାଟକକୁ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Thank you so much. ତ ପୁଣି ନୂଆ ଭାଇ ଜଣେ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। କିଏ ଆସିଛନ୍ତି ଆମ ପାର୍ଟିକି ପୁଣି ଦେଖିଦିଅନ୍ତୁ। ଏ ଭାଇ ହେଉଛନ୍ତି, ନା ଆପଣ କହିଦିଅନ୍ତୁ। ସତ୍ୟଜିତ ଭାଇ। ସେ ବର୍ତ୍ତମାନ ସଖୀରେ ରୋଲ୍ କରିକି ଆସିଲେ। ତାପରେ ଆସିଲେ, ବର୍ତ୍ତମାନ ଆଇଛନ୍ତି ଶତ୍ରୁଘ୍ନ। ଆଉ ତାପରେ ପୁଣି କ'ଣ କ'ଣ ହେବେ ସେ ଆପଣମାନେ ମୋ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ। ଏଇଭଳି ଭାବେ ନୂଆ ନୂଆ ଅତିଥି ବି ଆମ ନେଇକି ଆସୁଛନ୍ତି। ଯେହେତୁ ଆମର ଫାଷ୍ଟ ଷ୍ଟେଜ୍ ମାନେ ଏଠିକି ଆସିଛୁ ବାହାରକୁ, ତ ଗାଁରେ ତିନି ଚାରିଟା ପ୍ରୋଗ୍ରାମ୍ କରିଛି, ଫାଷ୍ଟ ବାହାରକୁ ଆସିଛୁ, ତ ବହୁତ ଏକ୍ସାଇଟେଡ଼ ଅଛୁ। ଆସିଛୁ ଗୋଟେ କବି ତୀର୍ଥର ଗାଁ ସାନପଦରକୁ। କେମିତି ଲାଗୁଛି ଭାଇ?
ଭଲ ଲାଗୁଛି। ଆଉ ବହୁତ ଲୋକ ଗହଳି ଅଛନ୍ତି। ଆମ ପିଲା ବି ସମସ୍ତେ ବହୁତ ଭଲ। ଆଉ ଆମ ଇଏକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
Thank you so much. ଭାଇଙ୍କର ଖଣ୍ଡପଡ଼ା ବୋଧେ?
ଆଜ୍ଞା।
ଖଣ୍ଡପଡ଼ା କେଉଁ ଗାଁ?
ଆମର ରାଣୀଚିଲି।
ରାଣୀଚିଲି ନାଇଁ? ଆଉ ଖଣ୍ଡପଡ଼ା ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଭାଇଙ୍କୁ ଚିହ୍ନିଥିବେ ଯଦି ନିଶ୍ଚିନ୍ତ ଆମ ଚ୍ୟାନେଲ୍ ଦେଖିବେ, ଲାଇକ୍ ଗୋଟେ ଦେବେ, ସେୟାର କରିବେ। ଆଉ ଜଣେ ବି ଭଉଣୀ ଆସିଛନ୍ତି, ସେ ଯାଇଛନ୍ତି, ତାଙ୍କର ସିନ୍ ପଡ଼ିଛି। ଆଉ ଆମର ଭାଇନା ଆସିଗଲେ, ଆମର ବିନା ହଲିସ୍କିଆ ଭାଇନା। କେମିତି ଅଛନ୍ତି? ଦେଖନ୍ତୁ, ବଳ ପୁରା ଖୁନ୍ଦି ହେଇଯାଇଛି। ଏ ଦେଖନ୍ତୁ, ସିଲିପଟ ଭାଇନା ଆମର। ଭାଇନା, କେମିତି ଅଛନ୍ତି?
ଆଜ୍ଞା, ପୁରା ଝାକାସ। ଆଜି ଅଜାର ସବୁ ପାଚି ଯାଇଛି, ଆଉ ନାତି ମାନେ ସବୁ ଭିଡ଼ା ଭିଡ଼ି କରିକି ଛିଡେଇବେ ବୋଲି ଯୋଜନା।
ୟା ପରଠୁ ପାଞ୍ଚଟା ପ୍ରୋଗ୍ରାମ ବୁକ୍ ହେଇସାରିଲାଣି। ଗଲା ମାନେ ମାଛ ମାଂସ ଖାଇକି ଉଠେଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଭାଇନା ଲୋକ, ତମେ ଆଇଁଷ ଖାଇବ?
ହଁ?
ରାମ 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 ରାମ। ଆମେ ଓଡ଼ିଆ ଖାଇବା।
ଏପଟେ ଆମର ଶିଶିର ଭାଇ ବସିଛନ୍ତି, ତାଙ୍କର ପ୍ୟାକିଂ ସରିଗଲାଣି। ଆଉ ଲବକୁଶ ହାଇ, ଚକୋଲେଟ୍ ହିରୋ ହିରୋଇନ ଦେଖିଦିଅନ୍ତୁ। ତାପରେ ଯେ ଯାହା କାମରେ ସବୁ ଲାଗିଛନ୍ତି ସଜସଜିରେ। ରବି ଭାଇ ତ ଏପଟେ ସଜଉଛନ୍ତି, ଭରତଙ୍କୁ ରେଡ଼ି କରୁଛନ୍ତି। ଆଉ ଏପଟେ ଆମର ମନ୍ଥରା ଆଜି ଏବେ ମନ୍ଥରା ଆଗକୁ ଏବେ ବସିଛନ୍ତି ମନ ଦୁଃଖରେ। କ'ଣ ହେଇଛି? ହଁ, ଆଉ ଏପଟେ ଟିକେ ନେଉଛନ୍ତି, ସମସ୍ତେ ବାହାରି ବି ଅଛନ୍ତି।
ତାପରେ କୁନ୍ଦୁଲୁ ଛୋଟା।
ଓ ଭାଇନା।
ଆମର ରାଣୀଚିଲି।
ଆଉ କେମିତି ଲାଗୁଛି ଆଜି ମାଲ?
ବହୁତ ଭଲ ଲାଗୁଛି।
ରାଣୀଚିଲି, ରାଣୀଚିଲି।
ବହୁତ ଭଲ ଅଛି। ଆମର ଏବେ ବର୍ତ୍ତମାନ ଏଇଟା କୋଉ ଗାଁ? ସାନପଦର।
ସାନପଦର, କବି ତୀର୍ଥ ଗାଁ।
ଆମର ନାଟକ ପରିବେଷଣ ହେଉଛି। ସମସ୍ତେ ଆମ ନାଟକ ଦେଖିବେ ଆଉ ଏନ୍ଜୟ କରିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମ ନାଟକଟି ଭଲରେ ଭଲରେ ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଛି।
Thank you so much. ନୂଆ ଭରତ। ହଁ।
ରାମ ଆମର ବର୍ତ୍ତମାନ ଖାଉଛନ୍ତି, ସୀତା ବି। ଅତି ପ୍ରବଳ ଭୋକ ଲାଗିଲେ ରାମଙ୍କୁ।
ଆମେ ଦିଦିଙ୍କର ମୋର ଖାଉଛୁ ଆଜି ମିଶିକି। ଆଉଥରେ ଖାଇଥିଲୁ, ଆଉଥରେ ଖାଇଥିଲୁ। ଖାଇ ଆସନ୍ତୁ, ରାତି 10ଟାରେ ଖାଇବେ। ମୋ ପେଟ ଖରାପ, ସେଥିପାଇଁ ଚୁଡ଼ା ଖାଉଛି। ତାଙ୍କର ବି ପେଟ ଖରାପ, ଦି ଜଣଙ୍କର ପେଟ ଖରାପ ଆଜି। ତମ ଖାଇସାରୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ହବା ସୀତା, I ତ ମୁହଁ ଦେଖା। ଇଏ ଯେତେବେଳେ ସାନପଦରେ ରାମଲୀଳା ହୁଏ, ଇଏ ସାନ ସୀତା ଆମର, ଆଉ ବଡ଼ ସୀତା ରାମ, ସାନ ସୀତା। ରେଡ଼ି ଏଥର? ଆଉ ଭଲ ଲାଗୁଛି ତ? ଭାଇ କାହିଁ ଯୋଉ ଆସିନି, କାହିଁ ଦେଖା କରିବାକୁ?
ଭାଇ ଆସିନି, ସେଇଠି ବଇଛି।
ଅଛି। ହଉ, ଆଉ ଘରେ ସମସ୍ତେ ଭଲ ଅଛନ୍ତି? ଆମ ଚ୍ୟାନେଲ୍ ଦେଖୁଛୁ? ହଁ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଛୋଟ ଛୋଟ ପିଲାମାନେ ସମସ୍ତେ ଅଛନ୍ତି। ଭାଇ ବି ଆସିଲେଣି। ଏଇ ଗାଁ ତ ମୁଁ କହିଛି ଆପଣଙ୍କୁ, କଳାକାର ମାଟି ଏଇ ଗାଁ। ଏଇ ଗାଁ ମାଟିରେ ମୋର ପ୍ରଥମେ ଡ୍ୟାନ୍ସ କ୍ୟାରିୟର।
ଆରମ୍ଭ ହେଇଥିଲା। ଏଇଠି କୁନି କୁନି ପିଲାମାନଙ୍କ ଦ୍ୱାରା ଆମେ କରୁଛୁ। ଏଠିକି ଟିକେ ଡ୍ୟାନ୍ସ କରିଥିଲି ନା। ଆଉ କୋଉ କ୍ଲାସ୍ ହେଲା ତୋର? ଅଷ୍ଟମ। ଆଜିର ମାହୋଲ କେମିତି କ'ଣ ଅଛି? ତୁ ଖାତା ଧରିକି ହିସାବ କରୁଛୁ ନା କ'ଣ? ଓହୋ, ହାଏ ମନ୍ଥରା। ମୋ ମାମୁଁ କଣ ମନ୍ଥରା ସାଙ୍ଗରେ କଥା ହଉଛନ୍ତି। ମାମୁଁ, କଣ ମନ୍ଥରାର କୂଟ ଚକ୍ରାନ୍ତ ନଉଛ? ଏ ମନ୍ଥରା କ୍ଲିପି କଥା କଥା। ଇଏ ଦୁନ୍ଦୁବି ଦେଖନ୍ତୁ ବାଳିବଧରେ। ଇଏ ଲବକୁଶ ଜନ୍ମରେ ଇଏ କି ଗେଟପ କୋଉଥିପାଇଁ ହେଇଛୁ, କଥା କହ।
ଇଏ ସାଙ୍ଗମାନଙ୍କର ଯେହେତୁ ସମସ୍ତେ କଲେ, ମୋ ମନ
ମନ
ମୁଁ ବାଧ୍ୟ ହେଇକି ମାନେ ଇଏ କଲି ଆଉ।
ମନ ବୁଝିଲାନି, ସେଥିପାଇଁ ବାହାରି ପଡ଼ିଲା। ଆଏ ଧୋବା, ବର୍ତ୍ତମାନ ଧୋବା ପରେ ଧୋବା ସିନ୍, ଧୋବା ଧୋବଣୀ ସିନ୍।
ଆଜ୍ଞା ନମସ୍କାର, ଘଇତା ମୋର। ଜୟ ଶ୍ରୀରାମ। ଆଜ୍ଞା, ଆମେ ଛୋଟ ବଡ଼ କଳାକାରକୁ ନେଇକି, ଆମେ କୁନି କୁନି ପିଲାକୁ ନେଇକି ବର୍ତ୍ତମାନ ବହି ଶିଖୁଛୁ ଲବକୁଶ ଆଉ ବାଳିବଧ। ଏବେ ଚାଲିଛି ସାନପଦରରେ ପ୍ରୋଗ୍ରାମ ଲବକୁଶ ଜନ୍ମ।
ପ୍ରଥମ ଥର ବାହାରକୁ ଆସିଛି ନା?
ଆଜ୍ଞା, ଆଜି ପ୍ରଥମ ଥର ଆମେ ବାହାରକୁ ଆଇଛୁ।
ଗାଁରେ ଚାରି ଚାରିଟା ପ୍ରୋଗ୍ରାମ କରିସାରିଲା ପରେ ପ୍ରଥମେ ଗାଁ।
ପ୍ରଥମ ଥର ସାନପଦର ଆସିଛୁ।
ଆଉ ତାପରେ
ଆଜ୍ଞା, ପରଦିନ ଅଛି ବାଘମାରି ପାଖରେ।
ବାଘମାରି।
ଆଉ ବହୁତ ବଡ଼ ଗାଁ, ତେଣୁ ଯାହା ଭୁଲ ଭଟକା ଥାଏ ଆପଣମାନେ ଆମକୁ କ୍ଷମା କରିବେ। ଏହି କାମନା କରିକି ଆମେ ମା ମହିଷାସୁଣୀ, ବାବା ପଛେଶ୍ୱରଙ୍କୁ ମୁଣ୍ଡିଆ ମାରିକି ଆଗେଇ ଚାଲିଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲନ୍ତୁ, ଆଉ ଜଣେ ଦିଦି ଆସିଛନ୍ତି, ତାଙ୍କ ସହିତ ବି କଥା ହେବା, କିନ୍ତୁ ସେ ଗେଟଅପ୍ରେ ଅଛନ୍ତି। ଆସ ଦିଦି। ଏଇ ଯାହା ତମ ବଡ଼ ଭାଇ ଆମର ଆସିଛନ୍ତି। ଯାହା ମତେ ଖୁସି ଲାଗୁଛି, ସବୁଠି ଭାଇ ପହଞ୍ଚି ଅଛନ୍ତି। ଇଏ ଭାଇ କଣ ବୁଝୁଛନ୍ତି? କେମିତି ମାଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆରଥରକ ତାଳଦମ ପ୍ରୋଗ୍ରାମରେ ମୁଁ ଯାଇକି ଥିଲି, ଆଜି ଏଠି ସାନପଦର ପ୍ରୋଗ୍ରାମରେ ଆସିଛି। ଭାଇ ବି ଆମର ବହୁତ ମାନେ ଜଣାଶୁଣା, ମୁଁ ବି ଗୋଟେ ଛୋଟ କଳାକାରଟିଏ। ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Thank you so much ଭାଇ। ଯାହା କେତେ ସୁନ୍ଦର ଭଲ ପାଇବା, କୋଉଠି କୋଉଠି ସବୁ ଟାଣି ହେଇକି ସବୁ ଆସୁଛନ୍ତି ଏଠି। ଆଉ ସବୁଠୁ ବଡ଼ କଥା ହେଉଛି, ମୋତେ ଯିଏ ସବୁବେଳେ ଗେଟଅପ୍ ଦେଉଛନ୍ତି ସୂର୍ଯ୍ୟ ଭାଇ ଆମର, ମାନେ ରବି ଭାଇ। ଆଉ କ'ଣ କହିବି, ନୂଆ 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 ଭାଉଜ ଆଣିଛନ୍ତି ନା, ଭାଉଜ ବହୁତ ମିସ୍ କରୁଛନ୍ତି। ସତ କଥା କୁହ ଭାଉଜ, ଯଦି ମୋ ବ୍ଲଗ୍ ଦେଖୁଛ, ଦେଖିଦିଅ ଭାଇ କେମିତି ନିରୀହ ବେଦନା ଦେଇକି ଆମକୁ ମେସେଜ କରୁଛନ୍ତି। ହେଲା, ତେଣୁ ଭାଉଜ ଇଆଡ଼େ କଲ୍ କରିକି କହିଦେଉଛନ୍ତି ଯେ ମୁଁ ଆଜି ବ୍ୟସ୍ତ ଅଛି, ଇଆଡ଼େ ନାହିଁ, ଗପୁଛନ୍ତି। ଦେଖନ୍ତୁ ଶୁଖିଲା ବଦନ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସମସ୍ତେ ଛୋଟ ବଡ଼ କଳାକାରକୁ ନେଇକି ଆମେ ପରିବେଷଣ କରୁଛୁ ନାଟକ। ଯଦି ବି କୌଣସି ପ୍ରକାର ତ୍ରୁଟି ରହିଥାଏ, ସମସ୍ତଙ୍କୁ ହାତ ଯୋଡ଼ିକି ମୋର ନିବେଦନ, କ୍ଷମା କରିଦେବେ ଆଉ ଭୁଲଟାକୁ ହିଁ କମେଣ୍ଟ ମାଧ୍ୟମରେ ଜଣେଇବେ।
ହଁ, ଭୁଲଟା ଜଣେଇଲେ ନିଶ୍ଚିତ ଆମେ ଆଗକୁ ସଂଶୋଧନ କରିବାର ରାସ୍ତା ପାଇଯିବୁ। Thank you so much ରବି ଭାଇ, ବହୁତ ସୁନ୍ଦର କଥା କହିଲେ। ଆଉ ଆମର ଇଏ ନିଶ୍ଚିତ ଆଗକୁ ଆମ ଟିମ୍ରେ ଯିବ, ତା ଜଣା ପଡ଼ିଲାଣି, ପୁରା ବାସ୍ନା ହେଲାଣି ଏବେଠୁ। ଆଉ ଆମର ଭରତଜୀ ଉଡ଼ନ୍ତା ହନୁମାନ ପୁରା ରେଡ଼ି ହେଇକି ଅଛନ୍ତି। ତାଙ୍କର ସିନ୍ କେତେବେଳେ ପରେ ଶୋଇପଡ଼ୁଛି। ଆଉ ହନୁମାନଜୀ ତ ଆମର ବାଣ ଭିଡ଼ିଓରେ ସବୁବେଳେ ଦେଖୁଛନ୍ତି ମୋ ବ୍ଲଗ୍ରେ, ବାଣ ହିଁ ସେ ଭିଡ଼ିଓରେ ବାଣ ହିଁ ଚାଲିଛି ଏମିତି ସବୁ କାମ।
ନାଚ ମାନେ ଦମଦାର ନାଚ।
ମା କାଳିକାଙ୍କ ଆଶୀର୍ବାଦ, ମା ମହିଷାସୁରଙ୍କ ଆଶୀର୍ବାଦ ଥାଉ ଏମିତି ସବୁବେଳେ ଆମ ସହିତ। ଚାଲନ୍ତୁ, ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବା। କାହିଁକିନା ଧୋବଣୀ ସିଂହ ଯିବେ ଭାଇ ଆମର ଧୋବଣୀ, ସେ ରେଡ଼ି ହେଉଛନ୍ତି ପୁରା। ଆସିଲା ପରେ ତାଙ୍କ ସହିତ ଟିକେ ଗପସପ ହବା ଆଜି। ତା ପିଲାମାନେ ଆସିକି ଗ୍ରୀନ୍ ରୁମ୍ରେ ପୁରା ମଜାମସ୍ତି କରୁଛନ୍ତି। ପାରା ଖାଇ ବୁଢ଼ୀ ଦେଖିଲ?
ଆଜ୍ଞା।
ବୁଢ଼ୀ କଣ କହିଲା?
ବୁଢୀ କହିଲା ତମ ଦାନ୍ତ ଭାଙ୍ଗି ଦେବି।
ତତେ କଣ କହିଲା ରେ?
ମତେ କହିଲା ବେକ ଭାଙ୍ଗିଦେବି।
ତତେ ବେକ ଭାଙ୍ଗିଦେବ। ତତେ କଣ କହିଲା?
ବେକ ଭାଙ୍ଗିଦେଲା।
ବେକ ମୋଡ଼ିଦେବା କଥା। ତତେ କଣ କହିଲା?
ଭାଙ୍ଗିଦେବି।
ଇଏ ସେଇ ପାରା ଖାଇ ବୁଢ଼ୀ ତାହେଲେ ତମକୁ ଏତେ କଥା କରୁଛି।
ଆଜ୍ଞା।
ଦାନ୍ତ ଭାଙ୍ଗିଦେବି, ତାହେଲେ ବେକ ମୋଡ଼ିଦେବି। ସେ ପାରା ଖାଇ ବୁଢ଼ୀ ଆସୁ, ତାର ଦିନକୁ
ଆମର ଦିନେ।
କଣ କଲା ସେ? ଦେଖନ୍ତୁ ପିଲାମାନଙ୍କର ସବୁ କୁନି କୁନି ପିଲାମାନଙ୍କର। ଆଉ ରାତି ମାନେ ରାତି ଆସିକି 12:30 1 ହେଲାଣି, ସମସ୍ତେ ପୁରା ଦେଖୁଛନ୍ତି ଆସିକି। ଏମିତି ମାନେ କଳାକାର ପ୍ରେମୀ ଗାଁଟା ମୁଁ ଆଜି ପ୍ରଥମ ଥର ଦେଖିଲି। ଗୋଡ଼ି ମାଟି ସମସ୍ତେ ଏଠି କଳାକାର। ଇଏ ସବୁ ରାମଲୀଳାରେ କିଏ ହନୁମାନ ହେଇକି ବାହାରି ପଡୁଛି, ତୁ ହନୁମାନ ହେଇକି ପଡୁଛୁ, ତୁ କଣ ହେଇକି ବାହାରି ପଡୁଛୁ? ତୁ ରାବଣର ଭକ୍ତ ହେଇକି ବାହାରି ପଡୁଛୁ। ହଁ, ରାମ ୟା।
ରାବଣର ଦୂତ।
ଦୂତ।
ହନୁମାନ।
ମଜାମସ୍ତି ଚାଲିଥାଉ, ଆମର ବ୍ଲଗ ବି ସେମିତି ଚାଲିଥାଉ। ରେଡି?
Like, subscribe, like.
ଆଚ୍ଛା, ତମେ ସବୁ ଜାଣିଲଣି, ମୋବାଇଲ ଖାଲି ଧରୁଛ। ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ କେହି ଭୁଲିବେନି। ତାଙ୍କରି ପାଇଁ ମୁଁ କହିଦେଲି ଆପଣଙ୍କୁ। ଏଇ ଆହୁରି କେତେ ପିଲା ଦେଖନ୍ତୁ, ଖାଲି ପିଲା ମାଳ ଏଇଠି ଗାଁରେ, ଖାଲି ପିଲା ମାଳ। ଦେଖନ୍ତୁ କେତେ ପିଲା। ଓହୋ, ଚାଙ୍ଗା। ହଁ, ହିରୋଟା ଆମର ଟୁଙ୍ଗୁରୁ, ଟୁଙ୍ଗୁରୁ ବଳ। ଅରେ, ତୁ ଟୁଙ୍ଗୁରି ବଳ। ହଉ ଯା, ଏବେ ତମେ ନାଚ ଦେଖ, କେତିକି ମଜା ମସ୍ତି କଲେ। Bye bye. ଦିଦି ବି ଥକି ଯାଉଛନ୍ତି, ବସି କଣ ପଡି ଯାଉଛନ୍ତି। ପଡି ଯାଉ ଆମେ। ଖଲି ଜାଳିକି ନିଆଁ ପାଉଛି, ନିଆଁ ପାଉଛି। ଏ ଦୁଇଟା ଛାଳ ବାଳକ ମୋ ଭାଇମାନଙ୍କୁ ନିହତ କରୁଛନ୍ତି। ଏଇଟା ଏକ କଥା ବୁଝିନି ମୁଁ। ରାମଚନ୍ଦ୍ର ରାଗନ୍ତିନି। ଏଇ ହେଉଛି କୁଶ, ଇଏ ଆମର ଲବ। ଆମର ଲାଷ୍ଟ ସିନ୍ ବର୍ତ୍ତମାନ, ଲାଷ୍ଟ ସିନ୍ ରୁମ୍, ଲାଷ୍ଟ ସିନ୍ ଯିବା। ରେଡି ଏଇଟା ଶେଷ ସିନ୍ ଏଇଟା। ଯୁଦ୍ଧ କରିବୁ, କରିବୁ, ଧମାକା କରିକି ଆସିବୁ। ସରିଲା ପ୍ରୋଗ୍ରାମ। ଏବେ ସବୁ ଗାଁକୁ ପଳେଇବା। କାଲି ଗାଁରେ ଗୋଟେ ରାମଲୀଳା କରିଦେବା। ସକାଳେ ଡ୍ୟୁଟି ଯିବି ନା ରିମୁଭ୍ କରିବି? ଶୀତ ଯୋଉ ହଉଛି, ଇଚ୍ଛା ହଉନି ଆଉ ରିମୁଭ୍ କରିବା ପାଇଁ। କାଲି ସକାଳୁ ଏଇଟା ଗାଧେଇଲା ବେଳେ ଗୋଟେ ଛଡ଼ା ଛଡ଼ି ହବ। ଏଇଟା ଚୋପା ଛାଡୁଛି, ଗୋଟେ ଚୋପା ଛାଡୁଛି। ହଁ।
ଦାଗ ବି ରହିଯାଉଛି।
ମୋର ଛାଡ଼ିଦେନ ଚୋପା।
ଏମିତି ଗୋଟେ ପେଷ୍ଟ ମିଳନ୍ତାନି, କଭର ଖାଲି ଏମିତି ମାରିଦିଅନ୍ତୁ ସଙ୍ଗାତ ଗୋଟେ, ଏମିତି ମାସ୍କ, ଆଉ କାହିଁ ଏତେ ପେଣ୍ଟିଂ କରିବାକୁ ପଡ଼ନ୍ତା? ହଁ।
କପଡ଼ାର ଛପେଇ ଦିଅନ୍ତୁ, ତାପରେ
ହଁ, ଏମିତି ମିଳିଲାଣି। ବର୍ତ୍ତମାନ ମୁଁ ଯାଉଛି ମାମୁଁ ଘରଠି, ଗାଡ଼ି ରଖିଛି ସେଠି। ଗାଡ଼ି ଆଣିକି ଆସିଲା ପରେ ଆଙ୍କ ସାଙ୍ଗରେ ସବୁ ପଳେଇବି, କାରଣ ସକାଳୁ ଡ୍ୟୁଟି ଯିବାକୁ ପଡ଼ିବ। ଏମାନେ ସବୁ ସଜାସଜି କରୁଛନ୍ତି। ମୁଁ ପୁଣି ଆସିକି ତମ ପାଖରେ ପହଞ୍ଚି ଯାଉଛି। ବାଳୁଙ୍ଗା ଦଳ।
ଆରେ ଜ୍ୟୋତି କାଟିବି ତୋର ମୁଣ୍ଡ।
ଏ ସେଇ ସିନ୍ଟା କଟା ହେଇଯାଇଛି ମାନୁରି। ତ ଫାଇନାଲି ମୋ ଗାଡ଼ି ଦେଖନ୍ତୁ ଏଠି ଆସିଲା ହାରି। ମାମୁଁ ଘରୁ ଯାଇକି ମୁଁ ଆଣିକି ଆସିଲି ହାରି। ତ ଆଉ ବେଶୀ ଲେଟ୍ କରିବାନି, ପୁଣି କାଲି ସକାଳେ ମର୍ଣ୍ଣିଂ ଡ୍ୟୁଟି ଯିବାକୁ ପଡ଼ିବ। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଗକୁ ଆଉ ସରସ୍ୱତୀ ପୂଜାରେ କେଉଁଠି କେଉଁଠି ପ୍ରୋଗ୍ରାମ୍ ହେଉଛି ଆଉ ନୂଆ ନୂଆ ବ୍ଲଗ୍ କେଉଁଠି କ'ଣ ହେଉଛି, ନୂଆ ନୂଆ ପିଲା କିଏ ଆସୁଛନ୍ତି, ବ୍ଲଗ୍ ଦେଖିବେ, ଏନ୍ଜୟ କରିବେ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁମାନେ ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ବି ଖାଲି ଦେଖି ଚାଲିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମମାନଙ୍କୁ ଏମିତି ବ୍ଲେସ୍ ଦେଇଥାନ୍ତୁ। ରହୁଛୁ, ଜୟ ଜଗନ୍ନାଥ, love you all, bye bye.